ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି ମୁଁ। ଆଉ ଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପଛରେ ଆପଣମାନଙ୍କର ହିଁ ପ୍ରଶ୍ନ ରହିଛି, କାରଣ ଏଇ ଯେଉଁ ସିଚୁଏସନ୍ଟା ଏବେ ଚାଲିଛି ଆମେରିକାରେ, ଆପଣମାନେ ସମସ୍ତେ ଦେଖିଥିବେ ଯେ ନ୍ୟୁଜ୍ ଚ୍ୟାନେଲରେ ହେଉ କି ସୋସିଆଲ ମିଡ଼ିଆରେ, ସବୁ ଜାଗାରେ ଏବେ ସେଇ ଜିନିଷଟା ଚାଲିଛି ଯେ ଟ୍ରମ୍ପ କେମିତି ଷ୍ଟାର୍ଟ କଲେ ଟାରିଫ ପକାଇବେ, କେମିତି ସିଏ ସବୁ ଦେଶମାନଙ୍କ ଉପରେ ପାଖାପାଖି 20ରୁ 25%, କାହା ଉପରେ ଆଉ ଟିକେ ଅଧିକା, କାହା ଉପରେ ଟିକେ କମ୍, ଏମିତିରୁ ଷ୍ଟାର୍ଟ କରିଥିଲେ। ଆଉ ସେ ଟାରିଫ ସିଚୁଏସନ୍ ନେଇକି ଆପଣମାନଙ୍କର ପ୍ରଶ୍ନ ଥିଲା ମୋ ପାଇଁ ଯେ କ'ଣ ସିଚୁଏସନ୍ ଏଠି ଅଛି ଆଉ କେତେ ପ୍ରାଇସ୍ ବଢ଼ିଗଲା, ସେସବୁ ଜିନିଷ ବିଷୟରେ ଆପଣ ପଚାରିଥିଲେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ କିଛି ଦିନ ତଳେ ପୁଣି ଥରେ ଆସିଲା ତାଙ୍କର ଡିସିସନ୍ ଏଇଆ ଯେ 90 ଡେ ପାଇଁ ସିଏ ସ୍ଥଗିତ ରଖିଦେଇଛନ୍ତି, 90 ଦିନ ପର୍ଯ୍ୟନ୍ତ ପଜ୍ ହେଇଯାଇଛି ଟାରିଫଟା। ତ କ'ଣ ପାଇଁ ସେ କଲେ ଏଇଟା, ଏହାଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିଛି ପୁରା ୱାର୍ଲଡ ଉପରେ? କାରଣ ଆମେରିକା ହେଉଛି ସୁପର ପାୱାର, ଯାହା ବି ଏଠି ହେବ ପୁରା ସବୁ ୱାର୍ଲଡର ସବୁ କଣ୍ଟ୍ରି ଉପରେ ତା'ର ଇମ୍ପାକ୍ଟ ପଡ଼ିବ, ଏଇଟା ଆମେ ସମସ୍ତେ ଜାଣିଛେ। ତ ସେଇ ଅନୁସାରେ କ'ଣ ଏଠି କେତେ ଅସୁବିଧା ହେଇଛି, କେତେ ନେଗେଟିଭ୍ ଇମ୍ପାକ୍ଟ ହେଇଛି ଆଉ ୱାର୍ଲଡ ଲେଭେଲରେ ଆମେ ସେ ବିଷୟରେ ମଧ୍ୟ କଥା ହେବା। ଆଉ ଇଣ୍ଡିଆ ପାଇଁ କ'ଣ ଏଇଟାର ସୁବର୍ଣ୍ଣ ସୁଯୋଗ କେମିତି ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି। ତ ସେଥିପାଇଁ ଭାବିଲି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିଛି ଯେହେତୁ, ମାନେ ଭଲ ଭିଡ଼ିଓ ଗୋଟେ ନେଇକି ଆସିବି। ତ ସେସବୁ ବିଷୟରେ ଚାଲନ୍ତୁ ଆଲୋଚନା କରିବା ଆଉ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କିଛି ଦିନ ତଳେ ଆମେ ଯେମିତି ଜାଣିଛେ ଯେ ଟ୍ରମ୍ପ ନେଇକି ଆସିଲେ ଟାରିଫ, ସବୁ କଣ୍ଟ୍ରି ଉପରେ ଟାରିଫ ଲଗେଇଲେ ସିଏ। 20-25%ରୁ ଷ୍ଟାର୍ଟ କରିକି ନେଇକି ଆଉ ଟିକେ ଅଧିକା, ଚାଇନା ଉପରେ ଅଧିକା ଥିଲା ଟାରିଫଟା। ତାପରେ କେମିତି ହେଲା ନା, ଚାଇନା ସାଙ୍ଗେ ସାଙ୍ଗେ ରିଟାଲିଏଟ୍ କଲା, ନାଇଁ ତାକୁ ଯେତିକି ଟାରିଫ ଲଗେଇଲେ ମାନେ ସିଏ ବି ନିଜେ ଷ୍ଟାର୍ଟ କରିଦେଲା ଯେ ସିଏ ବି ୟୁଏସ୍ ଜିନିଷ ଉପରେ ଟାରିଫ ଲଗେଇବ। ଏଇଠି ଆମେ ଜାଣିଛେ ସମସ୍ତେ ଯେ ଚାଇନା ଗୋଟେ କହିବାକୁ ଗଲେ ମାସ୍ ପ୍ରଡକ୍ସନ୍ କରିକି ସମସ୍ତଙ୍କୁ, ସବୁ ମାନେ ସବୁ କଣ୍ଟ୍ରିକୁ ଚାଇନା ଯେତିକି ଏକ୍ସପୋର୍ଟ କରେ, ସିଏ ନିଜେ ବହୁତ କମ୍ ଜିନିଷ ନିଏ ଅନ୍ୟ କଣ୍ଟ୍ରିଠୁ, କିନ୍ତୁ ସବୁ କଣ୍ଟ୍ରିକୁ ଅଧିକା ଚାଇନା ଏକ୍ସପୋର୍ଟ କରେ ଜିନିଷ। ଆମେ ସମସ୍ତେ ହସେ ଯେ ଚାଇନିଜ୍ ଜିନିଷ ଏଇଟା ଚାଲିବ କି ନ ଚାଲିବ, କିନ୍ତୁ ଚାଇନା କହିବାକୁ ଗଲେ ଆମେ ସମସ୍ତେ ମାନିବା ଏଇଟା ଯେ ଏତିକି ଦିନ ଭିତରେ ବହୁତ ମାନେ ଆଗ୍ରେସିଭଲି ସେମାନେ ଭଲ ଜିନିଷ ମାନେ ତିଆରି କରି, ତାଙ୍କ ପାଖେ ସବୁ ଜିନିଷ ଅଛି। କହିବାକୁ ଗଲେ ସେମାନେ ଶସ୍ତିକିଆ ଜିନିଷ ମଧ୍ୟ କରୁଛନ୍ତି, ଭଲ ଜିନିଷ ମଧ୍ୟ, ସେମିକଣ୍ଡକ୍ଟର ଚିପ୍ ସବୁ ସେମାନେ କରୁଛନ୍ତି, ତାଙ୍କଠୁ ସବୁ କଣ୍ଟ୍ରି ନେଉଛନ୍ତି। ତେଣୁକରି ମାନେ ଚାଇନାଠୁ ଜିନିଷ ଆଣିବାଟା, ମାନେ ସେମାନେ ଏତେ ଶସ୍ତାରେ ଜିନିଷ ଯେଉଁ ଦେଇପାରୁଛନ୍ତି ମାସ୍ ପ୍ରଡକ୍ସନ୍ ଯୋଗୁଁ, ଅନ୍ୟ କୌଣସି କଣ୍ଟ୍ରି ସେମିତି କରିପାରୁନାହାନ୍ତି। ଆଉ ଆମକୁ ମାନେ ଇଣ୍ଡିଆକୁ ଏମିତି କରିବା ପାଇଁ ପଡ଼ିବ ଯଦ୍ୱାରା କି ସିଏ ଚାଇନାକୁ ରିପ୍ଲେସ୍ କରିପାରିବ। ମାନେ ଯଦି ଚେଷ୍ଟା କରିବା ସବୁ ଜିନିଷ ହେଇପାରିବ, କିନ୍ତୁ ଜିନିଷ ହେଲା ଇଣ୍ଡିଆରେ ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କ୍ରିଏଟ୍ କରିବାକୁ ପଡ଼ିବ, ସେସବୁ ଜିନିଷ ପାଇଁ ମଧ୍ୟ ମାନେ ସ୍କୋପ୍ କ୍ରିଏଟ୍ କରିବାକୁ ପଡ଼ିବ ଲୋକମାନଙ୍କ ପାଇଁ। କିନ୍ତୁ ଏଇଟା ଗୋଟେ ଇଣ୍ଡିଆର ସୁବର୍ଣ୍ଣ ସୁଯୋଗ ହେଇପାରିବ ଯଦି ଚାଇନିଜ୍ ଯେମିତି ମାନେ ମାସ୍ ପ୍ରଡକ୍ସନ୍ କରୁଛନ୍ତି, ଯେମିତି ଶସ୍ତାରେ ଜିନିଷ ସବୁ କଣ୍ଟ୍ରିକୁ ସପ୍ଲାଏ କରୁଛନ୍ତି, ସେଇଟା ଇଣ୍ଡିଆ କରିପାରିବ। କାରଣ ଏବେ ଏ ଯେଉଁ ଚାଇନା ଆଉ ଆମେରିକା ଭିତରେ ଯେଉଁ ବିବାଦଟା ଷ୍ଟାର୍ଟ ହେଇଗଲା, ମାନେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଯେ କେତେ ପରସେଣ୍ଟ ଆମେରିକା ଲଗେଇଥିଲା 54% ଚାଇନା ଉପରେ, ଅନ୍ୟ କଣ୍ଟ୍ରିମାନଙ୍କ ଉପରେ 20-25%, 26% ଥିଲା ବେଳକୁ ଭାରତ ଉପରେ ଥିଲା 26%। ତ ଚାଇନା ଉପରେ ଷ୍ଟାର୍ଟ କରିଥିଲା 54%। ତାପରେ ଚାଇନା ଯେମିତି କହିଲା ଯେ ନା, ସିଏ ଯେମିତି ଲଗେଇବ ଆମେ ବି ସେମିତି କରିବୁ, ମାନେ ଚାଇନା ଏବେ ଆଉ ଡରିବାକୁ ନାହିଁ ନା, ତ ସିଏ ଯେମିତି କଲା ସେମିତି ସାଙ୍ଗେ ସାଙ୍ଗେ 145% ହେଇଗଲା, ଚାଇନା ଲଗେଇଦେଲା 85%, ଏବେ ୟୁଏସ୍ଏ 245% ଲଗେଇ ଦେଇଛି ଚାଇନା ଉପରେ। ତ ଆପଣମାନେ ଭାବିପାରୁଛନ୍ତି ତ, ଚାଇନାରୁ ଯେଉଁ ଜିନିଷ ଆସିବ, ମାନେ ଯେଉଁଟା 5 ଡଲାରରେ ଆସୁଥିଲା ସେଇଟା 15-16 ଡଲାରରେ ବିକ୍ରି ହେବ। ତ ଆମ ମାନେ ଯେଉଁମାନେ କନଜ୍ୟୁମର, ଯେଉଁମାନେ ଆମେରିକାରେ ଜିନିଷ କିଣୁଛନ୍ତି, ସେମାନେ ସେ ଜିନିଷ କିଣିପାରିବେ କି? ସେ ଜିନିଷ ଆଉ କିଣିପାରିବେନି, କାରଣ ଲାଭ ରଖିକି କମ୍ପାନୀ ବିକିବ। ଯିଏ ବି ପଠେଇବ ଏଠିକି, ଏତେ ଯଦି ମନେକର ଟ୍ୟାକ୍ସ ଲାଗିବ, ତାହେଲେ ମାନେ ଜିନିଷର ଯେତିକି ପ୍ରାଇସ୍ଟା ସେଇଟା ବହୁତ ଅଧିକା ବଢ଼ିଯିବ। ତା ମାନେ ଆମେରିକାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଚାଇନାରୁ ଜିନିଷ ନ ଆସୁ, ଲୋକମାନେ ନ କିଣିଲେ ସେମାନେ ପଠେଇବେନି ଆଉ। ତ ସେଇ ଜିନିଷଟା ପାଇଁ ଗୋଟେ ଅଲ୍ଟରନେଟ୍ ମାର୍କେଟ ସୃଷ୍ଟି ହେବ ନା, କାରଣ ଲୋକଙ୍କୁ ଜିନିଷ ଦରକାର। ଆଉ ସବୁଠୁ ହସ କଥା ହେଉଛି, ଆମେରିକା ବୋଧେ ସବୁଠୁ ବଡ଼ କନଜ୍ୟୁମର ମାର୍କେଟ, ମାନେ ଏଠି ଜିନିଷ ବହୁତ ଅଧିକା, ମାନେ ଏଠି ଆପଣମାନେ ଜାଣିଛନ୍ତି ଲେବର କଷ୍ଟ ବହୁତ ଅଧିକା। ମୁଁ ଆପଣମାନଙ୍କୁ ଆମେରିକାର ମଜୁରିଆମାନଙ୍କର କେତେ ପଇସା ପାଆନ୍ତି ଆଉ ସବୁ ସାଲାରୀର ମାନେ ଦରମା କେତେ ପାଆନ୍ତି ସେଇଟା ଦେଖେଇଥିଲି। ଏଠି ବହୁତ ଅଧିକା, ତେଣୁକରି ଲେବର କଷ୍ଟଟା ଏତେ ଅଧିକା ହେବା ଦ୍ୱାରା ଏଠି କଷ୍ଟ ଅଫ୍ ପ୍ରଡକ୍ସନଟା ବଢ଼ିଯାଏ। ମାନେ ଯେତେ ଟଙ୍କାର ଜିନିଷ ମାନେ ତିଆରି ହେବା ଜିନିଷ ସହିତ ଲେବର କଷ୍ଟଟା ଏତେ ଅଧିକ ଥିବ ଯେ ମାନେ ଓଭରାଲି ପଇସାଟା ବହୁତ ଅଧିକା ବଢ଼ିଯାଏ, ଯେଉଁ ଆମର ଏମ୍ଏସ୍ଆର୍ପିଟା ସେଇଟା ବହୁତ ଅଧିକା ବଢ଼ିଯାଏ। ତ ସେଇ ଅନୁସାରେ ଏଠି ସେଥିପାଇଁ ପ୍ରଡକ୍ସନ୍ ବହୁତ କମ୍ ହୁଏ, ବହୁତ ଜିନିଷ ମାନେ ବାହାରୁ ଆଣନ୍ତି।
ଆଉ ସରଳ ଭାଷାରେ ଆପଣମାନଙ୍କୁ କହିବି ଟ୍ରେଡ୍ ଡେଫିସିଟ୍ କଥା। ମାନେ ସେଥିପାଇଁ ଆମର କମର୍ସ ମିନିଷ୍ଟର ଯିଏ ପୀୟୁଷ ଗୋୟଲ କହିଥିଲେ ଯେ ଏଇ ଯେଉଁ ଚାଇନା ଉପରେ ଯେଉଁ ଲଗେଇଛି ଆମେରିକା ଏତିକି ଯେଉଁ ଟାରିଫ, ସେଇଟା ଯୋଗୁଁ ମାନେ ଇଣ୍ଡିଆ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଲାଇଫ୍ ଟାଇମ୍ ଅପରଚ୍ୟୁନିଟି। ଆଉ ସେ କଥାକୁ ନେଇକି ଚାଇନା ବହୁତ ନିନ୍ଦା କରିଛି। ଆଉ ମାନେ ଚାଇନିଜ୍ ଗଭର୍ଣ୍ଣମେଣ୍ଟର ଏଇଟା ବି ଆଶା ଯେ ଇଣ୍ଡିଆ କେମିତି ତାଙ୍କ ସପୋର୍ଟ ବାହାରିବ, ମାନେ କହିବ ଯେ ନାଇଁ, ତମ ଉପରେ ବି ଏଇଟା ହେଇପାରିବ। ମାନେ ଚାଇନା ଏବେ ମାନେ ପୁରା ଯେଉଁ କୁହନ୍ତିନି ଧୋବ ଧାଉଳିଆ ଭଦ୍ରଲୋକ ହେଇକି ଆସିଛି ଏବେ ଯେ ନାଇଁ ନାଇଁ, ଆମ ପାଇଁ ତମେ ସପୋର୍ଟରେ କୁହ। ମାନେ ମୁଁ ତ ଭାବିପାରେନି ଯେ ପାକିସ୍ତାନ ଆଉ ଚାଇନା ଯେ କୌଣସି ପରିସ୍ଥିତି ହେଇଯାଉ ପଛେ, ଇଣ୍ଡିଆ ତାଙ୍କ ଉପରେ ମାନେ କେବେ ବି ରିଲାଏବଲ୍, ମାନେ ସେମାନେ ଗୋଟେ ରିଲାଏବଲ୍ ପଡ଼ୋଶୀ। ମାନେ ଆମେ ଖାଲି ପଡ଼ୋଶୀ ବୋଲିକି ତାଙ୍କ ସହିତ ହଁ ହଁ ଠିକ୍ଠାକ୍ ସମ୍ପର୍କ, ମାନେ ଜିଓ ପଲିଟିକ୍ସରେ ତାଙ୍କର ଏତେ ବଡ଼ ରୋଲ୍ ଅଛି। ଆମର ନେବର କଣ୍ଟ୍ରି ଗୁଡ଼ାକ ସହିତ, ପଡ଼ୋଶୀମାନଙ୍କ ସହିତ ଆମକୁ ରଖିବାକୁ ପଡ଼ିବ ଭଲ ସମ୍ପର୍କ। ସେଥିପାଇଁ ନହେଲା ମାନେ ଚାଇନା ଆଉ ପାକିସ୍ତାନକୁ ବିଶ୍ୱାସ କରିହେବ କି? ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଯେତେ ଭଲ ସେମାନେ କଥା କହିଲେ ମଧ୍ୟ, ଯାହା କଲେ ମଧ୍ୟ, ତାଙ୍କ ଉପରେ ବିଶ୍ୱାସ କରିହେବ କି? କେବେ ନୁହଁ। କିନ୍ତୁ ଜିନିଷ ହେଲା, ଇଣ୍ଡିଆ ପାଇଁ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି, ଯଦି ଇଣ୍ଡିଆ ସେମିତି ମାନେ ମାର୍କେଟ କରିକି, ମାନେ ମାସ୍ ପ୍ରଡକ୍ସନ୍ କରିକି ସପ୍ଲାଏ କରିପାରିବ। ଆଉ ଗୋଟେ ଛୋଟ ଟର୍ମଟା ଆପଣ କେବେ ଶୁଣିଛନ୍ତି କି, ଟ୍ରେଡ୍ ଡେଫିସିଟ୍? ଆପଣ ନ୍ୟୁଜ୍ରେ ଦେଖିଥିବେ, ଅଲଗା ସୋସିଆଲ ମିଡ଼ିଆରେ ଦେଖିଥିବେ ମଧ୍ୟ, ଏ ଟର୍ମଟା ବହୁତ ୟୁଜ୍ ହେଉଛି ଏବେ। ଟ୍ରେଡ୍ ଡେଫିସିଟ୍ କ'ଣ କହିଲେ, ସରଳ ଭାଷାରେ ଆପଣମାନଙ୍କୁ କହିଦେଉଛି ମୁଁ। ଯେତେବେଳେ ଗୋଟେ କଣ୍ଟ୍ରି ବାହାରକୁ ଯେତିକି ଏକ୍ସପୋର୍ଟ କରୁଛି, ମାନେ ବାହାରକୁ ଆମ ଦେଶରୁ ଜିନିଷ ଯେଉଁ ଯାଉଛି, ସେଇଟା ଯଦି କମ୍ ଯାଉଛି ଆଉ ବେଶୀ ଆମେ ଅଲଗା କଣ୍ଟ୍ରିରୁ ଆଣୁଛେ, ସେ କଣ୍ଟ୍ରିରୁ ଅଧିକା ଆଣୁଛେ, ଯଦି ବାହାରୁ ଜିନିଷ ଅଧିକା ଆଣୁଛେ ଆମର କନଜମ୍ପସନ୍ ପାଇଁ ବୋଲିକି, ତାହେଲେ ଟ୍ରେଡ୍ ଡେଫିସିଟ୍ କ୍ରିଏଟ୍ ହୁଏ। ମାନେ ଆମେ ଯେତିକି ପଠାଉଛେ ତାଠୁ ଅଧିକା ଆମେ ଜିନିଷ ଆଣୁଛେ, ତାମାନେ ଆମର ଏଇଟା ଲସ୍ ହେଉଛି କହିବାକୁ ଗଲେ, ନାଇଁ କି? କିନ୍ତୁ ଆମେରିକା ସହିତ ଆମର ସମ୍ପର୍କ ଭଲ ଏଇ ଦୃଷ୍ଟିରୁ, ମାନେ ମୁଁ କହିବି ଏଥିପାଇଁ ଯେ ଆମେରିକାରୁ ଯେତିକି ଜିନିଷ ଭାରତ ଆଣେ, ସିଏ ଅଧିକା ସପ୍ଲାଏ କରେ ଆମେରିକାକୁ। ମାନେ 41 ବିଲିୟନ ଡଲାରର ଜିନିଷ ଅଧିକା ସପ୍ଲାଏ କରେ ଇଣ୍ଡିଆ, ତ ଆମେ ଲାଭରେ ଅଛେ ଏଠି। କିନ୍ତୁ ଚାଇନାଠୁ ଆମେ 81 ବିଲିୟନ ଡଲାରର ଅଧିକା ଜିନିଷ ଆଣେ। ତା ମାନେ ଆମେ ଯେତିକି ତାକୁ ବିକୁଛେ, ତାଠୁ ଅଧିକା ଆମେ କିଣୁଛେ ତାଠୁ, ଚାଇନାଠୁ। ଏବେ ଦେଖନ୍ତୁ, ୟୁଏସ୍କୁ ଯଦି ଚାଇନା ଜିନିଷଟା ପଠେଇବନି ଆଉ ତାହେଲେ କେତେ ବଡ଼ ତାର, ମାନେ ସେ ପ୍ରଡକ୍ସନ୍ କରୁଛି ନା ଏତେ, ତ ସେ ଜିନିଷଗୁଡ଼ା କେଉଁଠିକି ପଠେଇବ? ତ ଆପଣମାନେ ଭାବିପାରୁଥିବେ, ସେ ଆହୁରି ଶସ୍ତାରେ ଇଣ୍ଡିଆକୁ ଆଉ ନେବରିଂ କଣ୍ଟ୍ରିକୁ ସବୁ ପଠାଇବାକୁ ଚେଷ୍ଟା କରିବ। କାରଣ ସିଏ ଯେତିକି ମାସ୍ ପ୍ରଡକ୍ସନ୍ କରୁଛି, ଯେତିକି କମ୍ ପଇସାରେ ପଠେଇ ପାରୁଛି, ଅନ୍ୟ କୌଣସି ଦେଶ ତା ସାଙ୍ଗେ ଟକ୍କର ଦେଇପାରିବେ ନାହିଁ ଚାଇନା ସହିତ। ତ ଚାଇନା କ'ଣ କରିବ ନା ଶସ୍ତାରେ ଜିନିଷ ପଠାଇବାକୁ ଚେଷ୍ଟା କରିବ। ତେଣୁକରି ମୁଁ କହିବି ଯେ ଇଣ୍ଡିଆ ମଧ୍ୟ ଚାଇନା ଉପରେ ଟାରିଫ ଲଗାଇବା କଥା। ଆପଣ କ'ଣ ଭାବୁଛନ୍ତି? ଟାରିଫ ଲଗାଇଲେ କ'ଣ ହେବ ନା ଜିନିଷର ପ୍ରାଇସ୍ ବଢ଼ିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର କେବେ ଚାଇନାଠୁ ଡାଇରେକ୍ଟଲି ଜିନିଷ କିଣୁନି। ଆମ କିଏ କିଣୁଛନ୍ତି? ଆମର ଏଇ ଯେଉଁ ବିଜନେସମ୍ୟାନ୍ ମାନେ ସବୁ ଅଛନ୍ତି, ଏମିତି ମାରୁତି ସୁଜୁକି ହେଲା, ସେ ମଧ୍ୟ ମୋଟର ପାର୍ଟ ଗୁଡ଼ାକ ସବୁ ଚାଇନାରୁ ମଗାଉଛି। ଗୋଟେ 2 ଟଙ୍କା ପାଇଁ ବୋଲିକି, ମାନେ ଶସ୍ତାରେ ବିକୁଛି ଚାଇନା ବୋଲିକି, ଆମ ଇଣ୍ଡିଜିନିୟସ୍ ଜିନିଷ ନ କିଣିକିନା ସିଏ ଚାଇନାରୁ ଜିନିଷ କିଣୁଛନ୍ତି, କାରଣ ସେମାନଙ୍କୁ ଲାଭ ହେଉଛି, ବିଜନେସମ୍ୟାନ୍ ମାନଙ୍କର ଲାଭ ଦରକାର। କିନ୍ତୁ ଯଦି ଏବେ ଇଣ୍ଡିଆ ଚାଇନା ଉପରେ ଟାରିଫ ନ ଲଗେଇବ, ଯେମିତି ଆମେରିକା ଲଗେଇଛି, ମୁଁ କହୁନି ସେତିକି ମାତ୍ରାରେ ଟାରିଫ ଲଗେଇ ଦେଉ, କିନ୍ତୁ ଯଦି ନ ଲଗେଇବ, ତାହେଲେ ଚାଇନିଜ୍ ମାନେ କ'ଣ କରିବେ ନା ଚାଇନିଜ୍ ପ୍ରଡ଼କ୍ଟ ମାନେ ପଠେଇ ଚାଲିବେ ଆହୁରି ଶସ୍ତାରେ। ତାପରେ ଇଣ୍ଡିଆର ମାର୍କେଟଟା ପୁରା ଚାଇନା ମାନେ ନେଇଯିବ। ଆଉ ସେଇ ଜିନିଷ ଉପରେ ଇଣ୍ଡିଆକୁ କାମ କରିବା ଦରକାର ଏବେ। ଆଉ ଯଦି ଇନଫ୍ରାଷ୍ଟ୍ରକ୍ଚର ଉପରେ ମାନେ ଆମ ଗଭର୍ଣ୍ଣମେଣ୍ଟକୁ ମାନେ ଦେବାକୁ ପଡ଼ିବ ସେଇଟା, ମାନେ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବ, ଇଣ୍ଡିଆରେ ମାନେ ସେ ଇଏଟାକୁ ବଢ଼େଇବ ଯେ ଅଧିକା ମାସ୍ ପ୍ରଡକ୍ସନ୍ କେମିତି ହେବ, ସେସବୁ ବିଷୟରେ ଯଦି ମାନଙ୍କର ଧ୍ୟାନ ଦେବେ ଆକ୍ଚୁଆଲି, ତାହେଲେ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ମାନେ ଇଣ୍ଡିଆ ଗୋଟେ ଭଲ ପୋଜିସନକୁ ଆସିପାରିବ, ମାନେ କହିବାକୁ ଗଲେ। ତ ଆଉ ଗୋଟେ ଜିନିଷ ହେଉଛି, ଏଇଟା କିଛି ଦିନ ତଳେ ମଧ୍ୟ ହେଇଥିଲା ଷ୍ଟିଲ୍ ପାଇଁ ବୋଲିକି। ଆମର ଇଣ୍ଡିଆ କ'ଣ କହିଲେ ସେକେଣ୍ଡ ପୋଜିସନରେ ଅଛି। ଏଇଟା ଗୋଟେ ବହୁତ ଖୁସିର କଥା। ସେକେଣ୍ଡ ପୋଜିସନ୍ ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ମ୍ୟାନୁଫ୍ୟାକ୍ଚରିଂରେ, ମାନେ ଯେଉଁଟା ବାହାରକୁ ପଠେଇବାରେ ମଧ୍ୟ, ଏକ୍ସପୋର୍ଟରେ ଇଣ୍ଡିଆର ମାନେ ପୋଜିସନ୍ ହେଉଛି 2 ନମ୍ବରରେ। ୟୁରୋପିଆନ୍ କଣ୍ଟ୍ରିମାନଙ୍କୁ ସେ ପଛରେ ଛାଡ଼ି ଦେଇଛି। କିନ୍ତୁ ଇଣ୍ଡିଆ ଯଦି ଏଠି ଅଛି, ମାନେ 1 ନମ୍ବରରେ ଅଛି ଚାଇନା, ମାନେ ଏତେ ଉପରେ ଅଛି ଚାଇନା। ତ ଚାଇନା ସେଥିପାଇଁ ଇଣ୍ଡିଆ ଚାଇନା ଉପରେ ଟାରିଫ ଲଗେଇଲା ଷ୍ଟିଲ୍ ପାଇଁ ବୋଲିକି। ଆପଣ ଜାଣିପାରୁଛନ୍ତି କାହିଁକି ନା ଯଦି ଏତେ କମ୍ରେ ଚାଇନା କରିପାରୁଛି, ପ୍ରଡକ୍ସନ୍ କରିପାରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଇଣ୍ଡିଆ ମାର୍କେଟକୁ ଛାଡ଼ିବା ଷ୍ଟାର୍ଟ କରିବ। ଆଉ ତ ଆପଣମାନେ ଜାଣିଥିବେ ଯେ ଆମର ଅଲରେଡ଼ି ଆମେ ଟ୍ରେଡ୍ ଡେଫିସିଟ୍ରେ ଅଛେ ଚାଇନା ସହିତ। ମାନେ ଚାଇନା 100 ବିଲିୟନ୍ କ୍ରସ୍ କରିଯିବ ମେ ବି। ମାନେ ଚାଇନାଠୁ ଆମେ ଏକ୍ସଟ୍ରା 100 ବିଲିୟନର ମଗାଉଛେ ଜିନିଷ, ତାକୁ କମ୍ ବିକୁଛେ। ମାନେ ବୁଝିପାରୁଛନ୍ତି କେତେ ମାନେ ମାର୍କେଟକୁ ସେ ପୁରା ମାନେ ଦବଦବା ଚାଇନାର। ଏଇ ପୋଜିସନରେ ଯଦି ଚାଇନା ଉପରେ ଟାରିଫ ନ ଲଗେଇବେ, ତାହେଲେ ଲୋକାଲ ବିଜନେସମ୍ୟାନ୍ ମାନେ ଆମର କ'ଣ କରିବେ ନା ଚାଇନାରୁ ହିଁ ଜିନିଷ କିଣିବେ। ଆଉ ମୁଁ ଆପଣମାନଙ୍କୁ ମାନେ ଅପିଲ କରିବି ଯେ ଚାଇନିଜ୍ ଜିନିଷ ଯେଉଁଟା ମେଡ଼୍ ଇନ୍ ଚାଇନା ଲେଖା ହେଇଛି, ସେଇଟା କିଣନ୍ତୁ ନାହିଁ। କିଛି ଦିନ ତଳେ ମଧ୍ୟ ଆମର ଆସିଥିଲା ସବୁ ଯେ ମେଡ଼୍ ଇନ୍ ଚାଇନା ଜିନିଷ ମାନେ କିଣନ୍ତୁନି, ମାନେ ତାକୁ ବର୍ଜ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟ ପୁରା କ୍ରାସ୍ କରିଛି। ମାନେ ଯେତେବେଳେ ଟ୍ରମ୍ପ କହିଲେ ଯେ ଟାରିଫ ଲଗେଇବେ, ସେଇ ଦିନ ହିଁ ଷ୍ଟକ୍ ମାର୍କେଟ ଧଡ଼ାଧଡ଼, ମାନେ ଟେକ୍ କମ୍ପାନୀ ନେଇକି ବାକି ସବୁ କମ୍ପାନୀ, ମାନେ ଯେଉଁମାନେ ସବୁ ଷ୍ଟକ୍ ମାର୍କେଟରେ ଇଣ୍ଟରେଷ୍ଟ ରଖନ୍ତି, ଯେଉଁମାନେ ସବୁ ଇନଭେଷ୍ଟ କରନ୍ତି ସେଥିରେ, ସେମାନେ ସମସ୍ତେ ଜାଣିଥିବେ ସବୁ ଷ୍ଟକ୍ ମାନେ ରେଡ଼୍ରେ ଥିଲା। ଆଉ ମାନେ ସମସ୍ତଙ୍କର ପୋର୍ଟଫୋଲିଓ ଫୁଲ୍ ଡାଉନ୍। କାରଣ ଷ୍ଟକ୍ ମାର୍କେଟର ପ୍ରାଇସ୍ ଗୁଡ଼ାକ କ'ଣ ଏଇ ଜିଓ ପଲିଟିକାଲ ଡିସିସନ୍ ଉପରେ ବହୁତ ଡିପେଣ୍ଡ କରେ। ଆଉ ତା ଦେହରେ ମଧ୍ୟ ଦେଖନ୍ତୁ, କୌଣସି ଜିନିଷର କିଛି ମାନେ ନଥାଇକି କେବେ ବି ହୁଏନି। ଏଠି ଜିଓ ପଲିଟିକ୍ସରେ ଗୋଟେ ଜିନିଷ ଆପଣ ଜାଣିଥିବେ, ଏ ଯେଉଁ ପଲିଟିସିଆନ୍ ମାନେ କିଛି ବି ଜିନିଷ କରନ୍ତି ଯେଉଁଟା, ସେଟା ଭାବିକି ହିଁ କରନ୍ତି। ଟ୍ରମ୍ପ ଏ ଯେଉଁ କରିଛନ୍ତି, କାରଣ ଆମେରିକା ବହୁତ ଜିନିଷ ବାହାରୁ ମଗାଉଛି, ତେଣୁ ଏହାଦ୍ୱାରା ଟିକେ କଣ୍ଟ୍ରୋଲ ହେବ। ଆଉ ତାଙ୍କର ଲୋକାଲି ଗ୍ରୋନ୍ ଯେଉଁଟା ଆମେରିକାରେ ପ୍ରଡକ୍ସନ୍ ହେଉଛି, ସେଇ ଜିନିଷ ହିଁ ଆମେରିକାନ ଲୋକମାନେ କିଣିବେ ସେଟାକୁ। ଆଉ ଆମେରିକାରେ ପ୍ରଡକ୍ସନ୍ ଟିକେ କମ୍ କଷ୍ଟ ମେ ବି ହେଇପାରିବ, ମାସ୍ ପ୍ରଡକ୍ସନ୍ କରିବାକୁ ଆମେରିକା ଟ୍ରାଏ କରିବ। ସେଥିପାଇଁ ଏଇଟା ଦରକାର ବୋଲିକି ସେ ଏଇଟା କରିଛନ୍ତି। ଏଇଟା ତାଙ୍କ ନିଜ ଦେଶ ପାଇଁ ଏଇଟା ଭଲ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଏମିତି ଷ୍ଟାର୍ଟ କରିବା ଦ୍ୱାରା ମାନେ ଆମେରିକା ସର୍ଭାଇଭ୍ କେମିତି କରିବ? କାରଣ ମିଡ଼ିଲ୍ କ୍ଲାସ୍ ଲୋକ ଉପରେ ଏଇଟା ପୁରା ଡାଇରେକ୍ଟଲି ଇମ୍ପାକ୍ଟେଡ଼ ମିଡ଼ିଲ୍ କ୍ଲାସ୍ ଲୋକ ହେବେ। କାରଣ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଯେଉଁ ବି ଜିନିଷ ଆମେ କନଜ୍ୟୁମର ଗୁଡ୍ସ ଯାହା ବି କିଣୁଛେ, ବାହାରୁ ଯେଉଁଟା ଆସୁଛି, ତାପରେ ଏତେ ଟ୍ୟାକ୍ସ ପଡ଼ିବ, ଆମେ କେମିତି କିଣିବୁ? ଅଲରେଡ଼ି ଇନଫ୍ଲେସନ୍ ଏତେ ଅଧିକା ହେଇଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଏବେ କିଛି ଦିନ ତଳେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇଥିଲି, ଯେଉଁ ଗ୍ରସରୀ ପ୍ରାଇସେସ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଥିଲି। ତ ଆପଣ 3 ବର୍ଷ ତଳେ ମୋର ଭିଡ଼ିଓଟା ଦେଖିବେ, ଯେଉଁଥିରେ ମୁଁ ଗ୍ରସରୀ ପ୍ରାଇସେସ୍ ଆପଣଙ୍କୁ ଦେଖେଇଥିଲି। ତାଠୁ ଏବେ ଭିତରେ ମାନେ ଡବଲ୍ ହେଇଯାଇଛି ସବୁ ପ୍ରାଇସ୍ ଗୁଡ଼ାକ। ମୁଁ ସବୁବେଳେ ମାନେ ଯେଉଁଟା 1.5 ଟଙ୍କା ଥିଲା, ସେଟା 3 ଟଙ୍କା, ମାନେ ନାଇଁ, 1.5 ଟଙ୍କା ନାହିଁ, ଯେଉଁଟା 1.5 ଡଲାର ଥିଲା, ସେଟା 3 ଡଲାର ହେଇଯାଇଛି। ମୁଁ ଏବେ ବି ମାନେ ଟଙ୍କା ହିଁ କୁହେ, ଡଲାର କହିଲା ବେଳକୁ ମୋର ମାନେ ହେଇପାରେନି। ମୋର ଅଭ୍ୟାସ ଏତେ ବର୍ଷ ଧରିକି ରହିକି ମାନେ ମୋର ହେଇଯାଇଛି ଟଙ୍କା। ତ ଯେଉଁଟା 1.5 ଡଲାର ଥିଲା, ସାଙ୍ଗେ ସାଙ୍ଗେ 3 ଡଲାର, ମାନେ ଭାବିପାରୁଥିବେ 100% ପ୍ରାଇସ୍ ବଢ଼ିଛି। ତ ଏତେ ଇନଫ୍ଲେସନ୍ ପାଇଁ କ'ଣ କହିଲେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ସେମାନେ ପୁଅର୍ ହେଇଯିବେ। ପୁଅର୍ ମାନେ ମିଡ଼ିଲ୍ କ୍ଲାସ୍ ମାନେ ପୁଅର୍, ପୁଅର୍ ମାନେ ଆହୁରି ଅଧିକା ପୁଅର୍। ଆଉ ରିଚ୍ ଯିଏ, ତା ଉପରେ ଏଗୁଡ଼ାକ ସବୁର କିଛି ଇମ୍ପାକ୍ଟ ପଡ଼େନି, ସେମାନେ ସେଟ୍ ହେଇକି ଥାନ୍ତି ସବୁବେଳେ। ଷ୍ଟକ୍ ମାର୍କେଟ କ୍ରାସ୍ ହେଲା, ହିଷ୍ଟ୍ରିରେ ବହୁତ ଥର ଷ୍ଟକ୍ ମାର୍କେଟ ଏମିତି କ୍ରାସ୍ ହେଇଛି, କିନ୍ତୁ ସବୁବେଳେ କ'ଣ ହୁଏ ନା, ୟୁଏସ୍ ବଣ୍ଡ ତାକୁ ଲୋକମାନେ କିଣନ୍ତି। ଖାଲି ଲୋକମାନେ ନୁହନ୍ତି, ଇନଭେଷ୍ଟର ମାନେ ନୁହନ୍ତି, ଅଲଗା କଣ୍ଟ୍ରି ମଧ୍ୟ ୟୁଏସ୍ ବଣ୍ଡ କିଣନ୍ତି। ମାନେ ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଲୋକମାନେ ପଇସା ଲଗାନ୍ତି ଏଥିପାଇଁ ଯେ ତା ଦେହରୁ ତାଙ୍କୁ ମାନେ ପ୍ରଫିଟ୍ ମିଳିବ ବୋଲିକି। ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ ହେଇଗଲା, ଯେତେବେଳେ ଲସ୍ରେ ପଳାଉଛି, ତ ସେ ପଇସା ବାହାର କରିକି ଲୋକମାନେ କ'ଣ କରିବେ? ସେ ପଇସା ତ କେଉଁଠି ଲଗେଇବେ ନା ସେମାନେ। ତ ସେ ଇନଭେଷ୍ଟମେଣ୍ଟ ସମସ୍ତେ କ'ଣ କରନ୍ତି ନା, ୟୁଏସ୍ ବଣ୍ଡ କିଣନ୍ତି। କାରଣ ଆମେରିକାନ ଗଭର୍ଣ୍ଣମେଣ୍ଟ ଉପରେ ସମସ୍ତଙ୍କର ବହୁତ ଆସ୍ଥା ଅଛି, ମାନେ ଗଭର୍ଣ୍ଣମେଣ୍ଟଟା ପରିଶୋଧ କରିବ। ମାନେ ଆପଣ ସରଳ ଭାଷାରେ କହିବାକୁ ଗଲେ, ଆପଣ ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଲେଣ୍ଡ କରୁଛନ୍ତି, ମାନେ ପଇସା ଦେଉଛନ୍ତି ତାକୁ, ଆଉ ସେ ପଇସାଟା ଆମେରିକାନ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପରିଶୋଧ କରିବ। ମାନେ ଆପଣ ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦେଉଛନ୍ତି, ଭାବନ୍ତୁ ସେମିତି। ମାନେ ଲେମ୍ୟାନ୍ ସେନ୍ସରେ ଆମେ ଯଦି ଭାବିବା, ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଆମେ ଲୋନ୍ ଦେଉଛେ। ହିଷ୍ଟ୍ରିରେ ସବୁବେଳେ ଯେତେବେଳେ ବି ଷ୍ଟକ୍ ମାର୍କେଟ ପଡ଼େ, ମାନେ କ୍ରାସ୍ ହୁଏ, ଯେତେବେଳେ ଲସ୍ରେ ଯାଏ, ସେତେବେଳେ ସମସ୍ତେ ୟୁଏସ୍ ବଣ୍ଡ କିଣନ୍ତି। ସମସ୍ତେ, ସବୁ କଣ୍ଟ୍ରିଙ୍କ ପାଖେ ଏ ରିଜର୍ଭ ରହିଛି, ଚାଇନା, ଜାପାନ, ସମସ୍ତଙ୍କ ପାଖେ। ତ ଏ ବର୍ଷ କିନ୍ତୁ କ'ଣ ହେଇଛି, ଏବେ ଏଇ ଯେଉଁ ସିଚୁଏସନ୍ଟା ହେଇଛି, କେହି ୟୁଏସ୍ ବଣ୍ଡ ଉପରେ ଆସ୍ଥା ନାହିଁ ଆଉ କାହାର। ୟୁଏସ୍ ବଣ୍ଡ ମାନେ କୁହନ୍ତି, ବଣ୍ଡ ଇଲ୍ଡ ଯେତେବେଳେ ଅଧିକା ହେଇଯାଏ, ତାମାନେ ସମସ୍ତେ ଚାହାନ୍ତି ଯେ ୟୁଏସ୍ ବଣ୍ଡ କିଣିବା ପାଇଁ। କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇଛି ଯେ ଲୋକମାନେ ମାନେ ଯେଉଁ ଜାପାନ ମଧ୍ୟ ବହୁତ ଗୁଡ଼ିଏ ୟୁଏସ୍ ବଣ୍ଡ ବିକି ଦେଇଛି। ତ ଏବେ ସେ ଟ୍ରମ୍ପ ଜାଣିଲେ ଯେ ଲୋକମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ ଆସ୍ଥା ନାହିଁ। ୟୁଏସ୍ ବଣ୍ଡ ଭ୍ୟାଲ୍ୟୁ ଯଦି କମିଲା, ଆପଣମାନେ ଜାଣିପାରୁଥିବେ ଯେ ଆମେରିକାନ ଗଭର୍ଣ୍ଣମେଣ୍ଟ ଉପରେ, ମାନେ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଉପରେ କହିବାକୁ ଗଲେ, ଆମେରିକାନ ଗଭର୍ଣ୍ଣମେଣ୍ଟ କହିବିନି, ଟ୍ରମ୍ପଙ୍କ ଗଭର୍ଣ୍ଣମେଣ୍ଟ ଉପରେ ପୁରା ୱାର୍ଲଡ ମାନେ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି ସେଥିପାଇଁ। ତ ସେଥିପାଇଁ ସେ କହିଲେ ଯେ ନାଇଁ, ଏବେ ତ ଏମିତି ଯଦି ସିଚୁଏସନ୍ ହେଲା, ତାହେଲେ ତ ମାନେ କ୍ରାସ୍ ତ ହେଲା ହେଲା, ୟୁଏସ୍ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଫାଇଦା ମଧ୍ୟ ହେଲାନି। ତ ସେଥିପାଇଁ ସିଏ ପଜ୍ କରିଦେଲେ। ତ ଷ୍ଟକ୍ ମାର୍କେଟ କିଛି ଦିନ ପାଇଁ ଟିକେ ଠିକ୍ ଠାକ୍ ପୋଜିସନ୍, ମାନେ ମୁଁ କ୍ରାସ୍ ତ କହିବିନି, ଟିକେ ଓକେ ପୋଜିସନ୍। ଏବେ ବି ମାର୍କେଟ ପୁରା ଭୋଲାଟାଇଲ୍। ଷ୍ଟକ୍ ମାର୍କେଟ ଉପରେ ଲୋକଙ୍କର ଆସ୍ଥା ଏବେ ବର୍ତ୍ତମାନ ନାହିଁ କୌଣସି ବି ଷ୍ଟକ୍ ଉପରେ। ତ ସେ ମାର୍କେଟଟା ପୁରା ଯାଇଛି। ତ ସେଥିପାଇଁ ଏବେ ପଜ୍ କରିବା ଦ୍ୱାରା ଆଟଲିଷ୍ଟ ରିଭାଇଭ୍ କରିବ, ସେଇଟା ସେ ଭାବୁଛନ୍ତି। କିନ୍ତୁ ଭାବନ୍ତୁ, ମାନେ ଚାଇନା ପାଖେ କିନ୍ତୁ ପ୍ରବଳ ମାନେ ଗୁଡ଼େ ରଖିଛି ସେ ୟୁଏସ୍ ବଣ୍ଡ। ତେଣୁକରି ୟୁଏସ୍ର ପ୍ରୋବ୍ଲେମ୍ ଏବେ କ'ଣ ନା, ସିଏ ଆଉ ମାନେ ଧମକେଇ ପାରିବନି। ଯେଉଁମାନେ ସୁପର ପାୱାର ହିସାବରେ ଯେଉଁ ଧମକଉଥିଲା, ଚାଇନା ଆଉ ସେଇ ସିଚୁଏସନରେ ନାହିଁ। ଆଉ ମୁଁ ନିଜେ ଚାହୁଁଛି, ମାନେ ଚାଇନାକୁ ମୁଁ କେବେ ସପୋର୍ଟ କରେନି, ମାନେ ମୋ ମନରୁ, ମାନେ ମୁଁ କେବେ ବି ମାନେ ତାଙ୍କ ଉପରେ ବିଶ୍ୱାସ କରିହେବନି। କିନ୍ତୁ ଚାଇନା ଆଜି ଯେଉଁ ପୋଜିସନରେ ପହଞ୍ଚିଛି, ସେଇ ପୋଜିସନରେ ଆମେ ଯଦି ପହଞ୍ଚି ପାରିବା, ତାହେଲେ ମାନେ ଆଉ କ'ଣ, ମାନେ ଆମେ ୱାର୍ଲଡର ସୁପର ପାୱାର ହେଇଯିବା, ମାନେ India will be a super power ଏମିତି କହିବାକୁ ଗଲେ। କାରଣ ସେଇ ଲେବୁଲର ମାନେ ତାଙ୍କର ଯେମିତି ମାନେ ଚାଇନିଜ୍ ଲୋକଙ୍କର ମାନେ ଯେମିତି ମାଇଣ୍ଡ ସେଟ୍, ଯେମିତି କାମ କରିବାର ନିଷ୍ଠା, ଆଉ ସେମାନେ ଯେତିକି ମାନେ କ'ଣ କହିଲେ, ସେମାନେ ମାନେ ଚାରିଣୀ ଜିନିଷ ବି ତିଆରି କରିପାରିବେ, ଭଲ ଜିନିଷ ବି, ମାନେ ସେମାନେ ଜେଟ୍ ବି ତିଆରି କରୁଛନ୍ତି। ମାନେ ଆମେ ଏମିତି କହୁଛେ, ମାନେ ମଜାକରେ ଆମେ ଏମିତି ରିଲ୍ସରେ ବନଉଛେ ଯେ ଅଧା ବାଟେ ତାଙ୍କର ଫୁଏଲ୍ ସରିଯିବ, ମାନେ ତାଙ୍କର କ'ଣ ଭାଙ୍ଗିଯିବ, ଚାଇନା ମେଡ଼୍ ଇନ୍ ଚାଇନା, ଆଉ ପଡ଼ିଯିବ ସେଇଟା ତଳେ। କିନ୍ତୁ ସତ କହିଲେ ମାନେ ସିଏ ଗୋଟେ କଣ୍ଟ୍ରି, ଭାବନ୍ତୁ, ମାନେ ଆଇଫୋନ୍, ଆପଲ୍ ଆଇଫୋନ୍, ମ୍ୟାକବୁକ୍ଠୁ ଆରମ୍ଭ କରି ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ପୁରା ଆଉ ଟେସ୍ଲା କଥା କହିବାକୁ ଗଲେ, ଯଦି ବିୱାଇଡ଼ିକୁ ଏଣ୍ଟ୍ରି ମିଳିଯିବ ନା ୟୁଏସ୍ରେ, ଆଉ ଟେସ୍ଲା ଆଉ କେହି କିଣିବେନି। ମାନେ ଏମିତି ଟାଇପ୍ର ସେ କରିକି ରଖିଛି। ମାନେ ନିଜକୁ ଏତେ ଭଲ ପୋଜିସନକୁ ସେ ନେଇ ଆସିପାରିଛି, ସେଇଟା ଗୋଟେ ମାନେ କମେଣ୍ଡେବଲ୍ ଜିନିଷ। ଆଉ ମାନେ ଇଣ୍ଡିଆରେ ମଧ୍ୟ ଯେଉଁ ମନା କଲେ ବିୱାଇଡ଼ି ଆସିବା ପାଇଁ, ସେଇଟା ଗୋଟେ ବହୁତ ଭଲ welcome step. ନହେଲେ ଆମ ଦେଶରେ ଆଉ ଇଭି ଷ୍ଟାର୍ଟ କରିବାକୁ ଦେବେନି, କାରଣ ସେମାନେ ହିଁ ନିଜେ ଏତେ ଶସ୍ତାରେ ପଠେଇବେ, ଏତେ ଭଲ ଫିଚର୍ ଥାଇକି ଲୋକମାନେ ଯେଉଁଟା ଶସ୍ତା ଦେଖିବେ ସେଇଟା କିଣିବେ ନା। ତ ଆମ ଦେଶର ତାଙ୍କ ଦେଶରେ ଏମିତି ଭାବିବେନି ଲୋକମାନେ, କାରଣ ମୋ ପାଖେ ଯେତିକି ପଇସା ଅଛି ସେ ସମୟ ସେଥିରେ ଯଦି ଅଧିକା ଫିଚର୍ ଥାଇକି ମୋତେ ଗୋଟେ କାର୍ ମିଳିବ, ମୁଁ ସେଇଟା କିଣିବି। ସେ ଚାଇନାରୁ ଆସୁ, ମେଡ଼୍ ଇନ୍ ଚାଇନା ହଉ, ମେଡ଼୍ ଇନ୍ ଇଣ୍ଡିଆ ହଉ। କିନ୍ତୁ ଆମେ ଯଦି ନିଜେ ଭାବିବା ଯେ ନାଇଁ, ମେଡ଼୍ ଇନ୍ ଇଣ୍ଡିଆ ହିଁ କିଣିବା ବୋଲିକି, ତାହେଲେ ହିଁ ଆମର ଯେଉଁମାନେ କ'ଣ କହିଲେ ଏଇସବୁ ଯେଉଁମାନେ ଆମ କଣ୍ଟ୍ରିଟା, ମାନେ ଆମ ଇଣ୍ଡିଆଟା, ମାନେ ମେରା ଭାରତ ମାନେ ମହାନ, ମାନେ ପୁରା ପୁରା ମହାନ ହେଇପାରିବ। ଆଉ ଗୋଟେ ଟର୍ମ ଆପଣ ଶୁଣିଛନ୍ତି କି? ଡି ଡଲାରାଇଜେସନ୍। ମାନେ ଆମର ଯେଉଁ ଯେତିକି ବି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ହୁଏ, ଯାହା ବି ବିକାକିଣା ହୁଏ ଇଣ୍ଟରନ୍ୟାସନାଲି, ସବୁଯାକ ପାଖାପାଖି ସବୁ ୱାଇଡ଼ଲି ଡଲାରରେ ହିଁ ହୁଏ। ମାନେ ଡଲାର ରିଜର୍ଭ ରଖନ୍ତି ଲୋକମାନେ, ମାନେ କଣ୍ଟ୍ରିଜ୍, ଲୋକମାନେ କହୁଛି, କଣ୍ଟ୍ରିଜ୍ ଡଲାର ରିଜର୍ଭ ରଖନ୍ତି। ତ ମନେକର ଇଣ୍ଡିଆ ଚାଇନା ଭିତରେ ଆମର ଟ୍ରେଡ୍ ହେଉଛି, ତାହେଲେ ଡଲାରରେ ହେଉଛି। ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ଟ୍ରେଡ୍ ଡେଫିସିଟ୍ ବିଷୟରେ, $41 billion, ତ ଡଲାରରେ ହିଁ ହୁଏ ସବୁ, ସେଥିପାଇଁ ଡଲାର ରିଜର୍ଭ ରଖନ୍ତି। କିନ୍ତୁ ଏବେ ଏଇଟା ଷ୍ଟାର୍ଟ ହେଇଛି ମାର୍କେଟରେ ଯେ ଇଣ୍ଟରନ୍ୟାସନାଲି ସମସ୍ତେ ଏଇ ଜିନିଷଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। କିନ୍ତୁ ଡଲାର ବାଇ ଫାର୍ ସବୁଠୁ ମାନେ ଷ୍ଟ୍ରଙ୍ଗ କରେନ୍ସି, ମାନେ ସେଇଟା ହିଁ ୱାଇଡ଼ଲି ଚାଲିଛି। କିନ୍ତୁ ଡି ଡଲାରାଇଜେସନ୍ ମାନେ କଣ୍ଟ୍ରି ମାନେ ଚାହୁଁଛନ୍ତି ଯେ ଏଇଟା ଚେଞ୍ଜ ହଉ, ମାନେ ଧୀରେ ଧୀରେ ଡଲାର ଉପରେ ଡିପେଣ୍ଡାନ୍ସିଟା କମେଇବାକୁ ଚାହୁଁଛନ୍ତି। ତ ଆଉ ଗୋଟେ କରେନ୍ସି ନୂଆ ଷ୍ଟାର୍ଟ ମାନେ ଆସିବ, କେଉଁ ଦେଶର କରେନ୍ସି ଆସିବ ସେଇଟା? ସେକେଣ୍ଡରେ ତ ୟୁରୋ ରହିଛି। ତ ସେଥିପାଇଁ ଦେଖନ୍ତୁ, ଚାଇନା, ରଷିଆ ସମସ୍ତେ ଷ୍ଟାର୍ଟ କରିଛନ୍ତି ତାଙ୍କ ଦେଶର କରେନ୍ସିରେ ହିଁ ବିକାକିଣା ହେଉ ବୋଲିକି। ଏସବୁ ହେବା ଦ୍ୱାରା ଡଲାରର ଯେଉଁ ପାୱାରଫୁଲ୍ କରେନ୍ସି ଯେଉଁଟା ସେ ଅଛି, ସେଇଟା ଆଉ ରହିବନି। ମାନେ ସେଥିପାଇଁ ଲୋକମାନେ ଏଟାକୁ ମଧ୍ୟ କହୁଛନ୍ତି ଯେ ଡେଥ୍ ଅଫ୍ ଡଲାର, ମାନେ ଡଲାରର ମୃତ୍ୟୁ। କାରଣ ଡଲାର ଯଦି ମାନଙ୍କର ମୋଷ୍ଟ ପାୱାରଫୁଲ୍ ହେଇକି ରହିଛି, ମାନେ ସବୁ କରେନ୍ସିରେ ମାନେ ଯେଉଁ କନଭର୍ଟ କଲାବେଳକୁ ଡଲାରର ଭ୍ୟାଲୁଟା ସବୁଠୁ ଅଧିକା ଆସୁଛି ଯେଉଁ, ସେଇଟା ଯଦି ଚେଞ୍ଜ ହେଇଗଲା, ତାହେଲେ ଆମେରିକା ଉପରେ ଏଟାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, ହଁ କି ନାହିଁ? ଯଦି ମନେକର ମୋ କଣ୍ଟ୍ରିର କରେନ୍ସି ସବୁଠୁ ଅଧିକା ମାନେ ସମସ୍ତେ ୟୁଜ୍ କରୁଛନ୍ତି, ସେଇଟା ହିଁ ଚାଲିଛି, ତାହେଲେ ଏମାନଙ୍କ ପାଖରେ ସେଇ ପାୱାରଟା ମଧ୍ୟ ଅଛି ଯେ ଏମାନେ ନିଜେ ନିଜେ ଛାପି ଦେଉଛନ୍ତି ଡଲାର। ତ ସେଇଟା ଯଦି ନ ରହିଲା, ତାହେଲେ ଏମାନଙ୍କର ଯେଉଁ ସିଚୁଏସନ୍ଟା, ଆମେରିକାର ସିଚୁଏସନ୍ଟା ବହୁତ ଖରାପ ହେଇଯିବ। ଆଉ ଗୋଟେ କଥା ମଧ୍ୟ ମୁଁ ଟେସ୍ଲା ବିଷୟରେ ଆପଣମାନଙ୍କୁ କହିବି। ଏଠି ଏମିତି ସିଚୁଏସନ୍ ହେଇଥିଲା, ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ମଧ୍ୟ, ମାନେ ଲୋକମାନେ ପ୍ରୋଟେଷ୍ଟ କରିକି, ମାନେ ଦେଖନ୍ତୁ, ଟ୍ରମ୍ପକୁ ଇଲନ୍ ମସ୍କ ବହୁତ ସପୋର୍ଟ କରିଥିଲେ, ମାନେ ସେମାନେ ପୁରା ମାନେ ଗୋଷ୍ଠୀ ହେଇକି ମାନେ ଜିତିଛନ୍ତି କହିଲା ଭଳିଆ, ମାନେ ସେମିତି ଜିତିଛନ୍ତି ସେମାନେ। ତ କିନ୍ତୁ ଏଇ ଜିନିଷଟା ମାନେ ଇଲନ୍ ମସ୍କର କିଛି କିଛି ମାନେ ଷ୍ଟେଟମେଣ୍ଟ କିଛି ଉପରେ ଲୋକମାନେ ଏତେ ରାଗି ଯାଇଥିଲେ ଯେ ମାନେ ଟ୍ରମ୍ପଙ୍କ ଉପରେ ମଧ୍ୟ ବହୁତ ଲୋକଙ୍କର ମାନେ ଇଏ ଅଛି ଯେ ଯେଉଁ ସବୁ ତାଙ୍କର ପଲିସିସ୍, ଯେଉଁ ସବୁ ପ୍ରାକ୍ଟିସେସ୍, ସେଗୁଡ଼ାକୁ ମାନେ ସମସ୍ତେ ଇଏ କରୁନାହାନ୍ତି, ମାନେ ତାଙ୍କ ସହିତ ସହମତ ହେଉନାହାନ୍ତି। ଆଉ ଏଠି ଲୋକମାନେ କ'ଣ କଲେ କହିଲେ, ଟେସ୍ଲା ମାନେ ଇଲନ୍ ମସ୍କର ତ ବହୁତ ଗୁଡ଼ିଏ ପ୍ରୋଟେଷ୍ଟ କରୁଛନ୍ତି, ବହୁତ ଗୁଡ଼ିଏ ମାନେ ଇଏ ବାହାରିଛନ୍ତି ତାଙ୍କର ଆଣ୍ଟି ମସ୍କ। ସେମାନେ କ'ଣ କରିଛନ୍ତି ନା ପ୍ରୋଟେଷ୍ଟ କରିକି ଟେସ୍ଲା ଗାଡ଼ି, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିଲି ଯେ ଗୋଟେ ମାନେ ଗାଡ଼ି ଉପରେ ରାଗ ସୁଝେଇଲା ଭଳିଆ, ମାନେ ଗାଡ଼ି ପାର୍କିଂ ଲଟ୍ରେ ମୋର ଗୋଟେ ସାଙ୍ଗଟେ ରଖିଥିଲା, ତା ପାର୍କିଂ ଲଟ୍ରେ ଗାଡ଼ିଟାକୁ ଘଷିକିନା, ମାନେ ତା ସାଇଡ଼୍ଟା ପୁରା, ମାନେ ଟ୍ରକ୍ଟେ ତାକୁ ଘଷିକି ଯାଇଛି, ମାନେ ସାଇଡ଼୍ଟା ପୁରା ମାନେ ଚେନା ଛାଡ଼ି ଯାଇଛି ତାର, ସେ ଗାଡ଼ିଟା ପୁରା ଏମିତି ମାନେ ଇଏ ହେଇଯାଇଛି, ସାଇଡ଼୍ ଡୋର୍ ପଟ ଦେଇକି ମାନେ ଚେପା, ମାନେ ସେଇଟା ମାନେ ଇଭେନ୍ ମୁଁ ନ୍ୟୁଜ୍ରେ ଦେଖିଛି ଜଳେଇ ଦେଉଛନ୍ତି ସାଇବର ଟ୍ରକ୍ ଗୁଡ଼ାକ ସବୁ ଟେସ୍ଲାର। ମାନେ ଏତେ ସବୁ ମାନେ ତାଙ୍କ ଇଏରେ ମାନେ ଆଣ୍ଟି ବାହାରିଛନ୍ତି ସବୁ ମସ୍କ ଆଉ ଟ୍ରମ୍ପଙ୍କ ବିରୁଦ୍ଧରେ, ମାନେ ଏମିତି କରିକି। ତ ସେସବୁ ଜିନିଷ ମଧ୍ୟ ଏଠି ଷ୍ଟାର୍ଟ ହେଇଯାଇଛି ଏବେ। ତ ଗୋଟେ ମାନେ କ'ଣ କହିଲେ, ଏଇଟା କେତେବେଳେ ଆସେ କହିଲେ, ଯେତେବେଳେ ଲୋକମାନଙ୍କ ମନରେ ବହୁତ ରାଗ, ମାନେ ଗୋଟେ ପ୍ରୋଟେଷ୍ଟ କରିବାର ଭାବନା ଏମିତି ଆସେ। ଆଉ ଆପଣମାନେ ଶୁଣିଥିବେ ଗୋଟେ ମାର୍କ ଟ୍ୱେନ୍ ଗୋଟେ କହିଥିଲେ ଯେ ଯେତେବେଳେ ରିଚ୍ ଲୋକ ଗୋଟେ ପୁଅରକୁ ଯେତେବେଳେ ରବ୍ କରନ୍ତି, ମାନେ when a rich robs a poor, that is called business, but when a poor robs the rich, it is called illegal, it's a crime. So exactly ମୋତେ ୱାର୍ଡ଼ଟା ମନେ ନାହିଁ, କିନ୍ତୁ ଏଇଟା ତା ମାନେ ହେଉଛି, ମାନେ ଭାବିଲେ ଯଦି ଗୋଟେ ରିଚ୍ ଲୋକଟା ବିଜନେସ୍ କରୁଛି, ଆପଣ ଆମକୁ ଠକିକି ମାନେ ଇଏ କରିକି ନେଉଛି, ତ that is okay. କିନ୍ତୁ ଯଦି ଗୋଟେ ଗରିବ ଲୋକଟେ, ସେ କ'ଣ ମାନେ ଏତେ କେତେ ଭାବନ୍ତିନି ନା, ଗରିବ ଲୋକମାନେ କେବେ ଏମିତି ଭାବନ୍ତିନି ଟାକ୍ଟିକାଲି ଯେ କେମିତି କ'ଣ କରିବେ ବୋଲିକି। ତ ଗରିବ ଲୋକମାନେ ଯଦି ଗୋଟେ ରିଚ୍ ବିରୁଦ୍ଧରେ କିଛି ଗୋଟେ କଲେ, ପ୍ରୋଟେଷ୍ଟ କଲେ, ତାର ବହୁତ ବଡ଼ ମାନେ ତାଙ୍କ ପାଇଁ ଗୋଟେ କନସିକ୍ୱେନ୍ସେସ୍ ଆସେ। ତ ଆଜିର ଭିଡ଼ିଓଟା ମୁଁ ଭାବୁଛି ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତ ଆପଣମାନେ କ'ଣ ଭାବୁଛନ୍ତି, ଚାଇନାକୁ ଆମେ ଟକ୍କର ଦେଇପାରିବା କି?
ଯଦି ଦେଇପାରିବା, ତାହେଲେ କ'ଣ କଲେ? ମାନେ କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ହେବ ନା କେମିତି କ'ଣ? ଆପଣମାନେ କ'ଣ ଭାବୁଛନ୍ତି ଯେ ନା ଆମେ ସପୋର୍ଟ କରିବା ଆଉ ଓନ୍ଲି ମେଡ଼୍ ଇନ୍ ଇଣ୍ଡିଆ ଜିନିଷକୁ କିଣିବା ଯଦି ମନେକର, ତାହେଲେ ସେମିତି ହେଲେ ଭଲ ରହିବ ନା ଆପଣ ଭାବୁଛନ୍ତି ଯେ ଇଣ୍ଡିଆ ପାଇଁ ଆହୁରି ବହୁତ ରାସ୍ତା ଅଛି ଅତିକ୍ରମ କରିବା ପାଇଁ, ଇଣ୍ଡିଆ ସାଙ୍ଗେ ସାଙ୍ଗେ ଏବେ ଏସବୁ ଜିନିଷକୁ, ମାନେ ଟାରିଫ ଯେତେ କମ୍ ହେଲେ ମଧ୍ୟ ୟୁଏସ୍ ଚାହିଁଲେ ମଧ୍ୟ ଇଣ୍ଡିଆଠୁ ଜିନିଷ ଆଣିବା ପାଇଁ ଇଣ୍ଡିଆ ସେତିକି ଯୋଗେଇ ପାରିବ ନାହିଁ? ଆପଣ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିବି। ଆଉ ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।